Hi friend, good morning. ବର୍ତ୍ତମାନ ଟାଇମ୍ 9:30 ବାଜିଛି। ଆଜି ଟିକେ ଉଠିବା ପାଇଁ ଲେଟ୍ ହେଲା, କାହିଁକିନା ଆଜି ଛୁଟି ଅଛି ନା, ପୂଜା ଛୁଟି, ସେଇଥିପାଇଁ ଲେଟ୍ ହେଲା। ବର୍ତ୍ତମାନ ମୁଁ ଉଠି ସାରିଛି, ଦାନ୍ତ ଫାନ୍ତ ବ୍ରସ୍ କରିସାରିଛି। ବର୍ତ୍ତମାନ ଖିଆପିଆ କରିବା। ଖିଆପିଆ କରି ଦେଖିବା ଆଜି ଘରେ କ'ଣ କାମ ଅଛି। ତାପରେ ରାତି ହେଲେ ଯିବା ମାର୍କେଟ ଘୁରିବା ପାଇଁ। ଆଉ ବହୁତ ଦିନ ପରେ ଟିକେ ରେଷ୍ଟ ମିଳିଛି, ରେଷ୍ଟ ନେବା। ଆଜି ଘରେ ରହିବା, କାରଣ ଛୁଟି ଅଛି ଏବେ 3 ଦିନ, ଆଜି, କାଲି, ପରଦିନ ରବିବାର ଯାଇକି ସୋମବାର ଡ୍ୟୁଟି ଆରମ୍ଭ ହେବ। ଟାଇମ୍ ବର୍ତ୍ତମାନ 10:30 ବାଜିଛି। ଆଜି ତ ଡ୍ୟୁଟି ନାହିଁ, ଆଉ ଖରା ହେଇଛି, କୁଆଡ଼େ ଯିବାନି। ବର୍ତ୍ତମାନ ବାଡ଼ିକି ଯିବା, ଯେଉଁ ମୁଁ ପରିବା ଚାଷ କରୁଥାଏ। ଆଜି ମାସେ ଦେଢ଼ ମାସରେ ଆଉ ଭିଡ଼ିଓ ବନାଏ, କାହିଁକିନା ସେଠି ପାଣି ଭର୍ତ୍ତି, ବନ୍ୟା ଆସିଥିଲା। ବର୍ତ୍ତମାନ ଯାଇ ଦେଖିବା କେତେ ପାଣି କ'ଣ ଅଛି, ଦେନ୍ ଚାଷ ଆରମ୍ଭ କରିବା ଡିସେମ୍ବରରେ। ଏଇ ଗାଣ୍ଡୁ ବର୍ତ୍ତମାନ ସାଇକେଲ ଆଣିଛି, ଚଢ଼ିବ ରାସ୍ତାରେ। ତାର ଆଜି ଛୁଟି ଅଛି। ଛୁଟି ଅଛି ତୋର ଆଜି ଅଙ୍ଗନବାଡ଼ି ଛୁଟି। ହଁ, ଚଢ଼, ସାଇକେଲ ଚଢ଼। ଚଢ଼। ହଁ, ଆଇବୁ। ହାଇ ଚାଲେ। ଏଇ ଗାଣ୍ଡୁ ବର୍ତ୍ତମାନ ସାଇକେଲ ଚଢୁଛି, ଗୋଟେ ହାତିଆ ଦେଖନ୍ତୁ। ଯା। ଗୋଟେ ହାତିଆ ଚଲଉଛି ବର୍ତ୍ତମାନ। ପଡ଼ିବୁ, ପଡ଼ିବୁ ସେଠି। ଯା କାଦର ଚା। ଦେଖନ୍ତୁ, ବଦମାସ କିଛି କାଦ ଫାଦ ମାନୁନାହିଁ, କେମିତି ସାଇକେଲ ନଷ୍ଟ କରିଦେଇଛି। ମାନେ ବର୍ଷେ ହେଇନି, ତା ସବୁ ନଷ୍ଟ କରିଦେଇଛି, ପୁରା ଭାଙ୍ଗି ପକେଇଛି, କିଛି ରଖି ନାହିଁ। ତା ଆଜି ଆହୁରି ତାକୁ ସାରି ଦେଇଥିଲେ ଦେଖା। ବର୍ତ୍ତମାନ ମୁଁ ବାସୁଣୀ ମଣ୍ଡପ ପାଖକୁ ପଳେଇ ଆଇଛି। ଏ ବାସୁଣୀ ମଣ୍ଡପ ବର୍ତ୍ତମାନ 3 ରାତି ପୂଜା ହେବ, ଗୋଟେ ରାତି ସରିଛି। ଏଇଠି ପୂଜା ଆରମ୍ଭ ହେବ। ହେଇ ମାଲିକ ଏଠି ବଇଛନ୍ତି। ମାଲିକେ, କ'ଣ କୁହନ୍ତୁ ଓ ମାଲିକେ।
ଆଗେ ଦେଖା କି।
ଏଇ ନନା ବର୍ତ୍ତମାନ ପୂଜା କରୁଛନ୍ତି। ଗାଁର ଯେଉଁ ବାଟି ମାନେ ଆସିଛନ୍ତି ପୂଜା କରିବା ପାଇଁ, ଏଇ ନନା ପୂଜା କରୁଛନ୍ତି।
ଯଥା ଗଚ୍ଛତି ସାଗରୀ ସର୍ବଦେବ ନମସ୍କାରଂ କେଶବଂ ପ୍ରତିଗଚ୍ଛତି।
ବର୍ତ୍ତମାନ ବାସୁଣୀ ମଣ୍ଡପରେ ପୂଜା ହେଉଛି, ମାନେ ଆମର ଯେଉଁ ବାସୁଣୀ ଠାକୁର ଅଛନ୍ତି ତାଙ୍କ ପାଖରେ ପୂଜା ହୁଏ। ଦୁର୍ଗା ପୂଜାର 3 ରାତି ପୂଜା ହେଉଛି। ଅଛି ଆମର ଲକ୍ଷ୍ମୀ ପୂଜା ହେବ 16 ତାରିଖ, 17 ତାରିଖ ଲକ୍ଷ୍ମୀ ପୂଜା ଅଛି, ପୂଜା ଆରମ୍ଭ ହେବ। ବର୍ତ୍ତମାନ ମୁଁ ବାଡ଼ି ପାଖକୁ ଆସିଛି। ଦେଖନ୍ତୁ କେମିତି ପାଣି ପୁରା ଭର୍ତ୍ତି ଅଛି, ମାନେ ସେ ବାଡ଼ି ପାଖକୁ ଯାଇ ହେବନି। ସେଇଠି ମୁଁ ଭେଣ୍ଡି ଚାଷ କରିଥିଲି, ଯାଇ ହେବନି, ପୁରା ପାଣି ଭର୍ତ୍ତି ଅଛି। ପୁରା ପାଣି ଭର୍ତ୍ତି ଅଛି। ତାଟି ଦେଖୁଛନ୍ତି, ସେଠି ଯାଇ ହେବନି, ପୁରା ପାଣି ଭର୍ତ୍ତି। ଇଏ ଶୁଖିତା ଆହୁରି ମାସେ 2 ମାସ ଟାଇମ୍ ଲାଗିବ। ବାକି ସେଠି ଆଉ ଏଠି ତଳ ବାଡ଼ି ବି, ଏଠି ପାଣି ପୁରା ଭର୍ତ୍ତି ଅଛି। ଏ ବର୍ଷ ଚାଷ କରିବା ପାଇଁ ଲେଟ୍ ହେବ, କାହିଁକିନା ବାଡ଼ିର ପାଣି ନଥାନ୍ତା। ସେ ଭାଇ ଜଣେ ନଦୀ ପାଖରେ କ'ଣ କରିଛନ୍ତି, ବନ୍ଧ କରିଦେଇଛନ୍ତି, ସେଇଥିପାଇଁ ପାଣି ଆଉ ବାହାରି ପାରୁନାହିଁ। ସେଇଥିପାଇଁ ପାଣି ପୁରା ଅଛି, ନହେଲେ ପାଣି ଏବେ ପୁରା ଶୁଖିଯାଆନ୍ତା। ମୋତେ ଟାଇମ୍ ଲାଗିବ, ଡିସେମ୍ବର ଜାନୁଆରୀ ହେଇଯିବ ପାଣି ଶୁଖିବା ପାଇଁ। ଟ୍ରାଏ କରିବା, ତାପରେ ଚାଷବାସ ଆରମ୍ଭ କରିବା। ଆପଣମାନେ ତ ମୋ ଭିଡ଼ିଓ ଦେଖନ୍ତି, ମୁଁ ବାଡ଼େ ହିଁ ଚାଷ କରେ, ଅର୍ଗାନିକ୍ ଚାଷ କରେ, ଆପଣମାନେ ଜାଣିଛନ୍ତି। ସେ ଭିଡ଼ିଓ ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, କେଉଁ ପ୍ରଣାଳୀରେ ଚାଷ କରାଯାଏ, କ'ଣ କରାଯାଏ, ସବୁ ଦେଖେଇବି ଆପଣମାନଙ୍କୁ। ବର୍ତ୍ତମାନ କଦଳୀ ଭଣ୍ଡା ଯେଉଁ ମିଳେ ସେଥିରେ ବରା କରୁଛନ୍ତି। ଏଇ ବରା କରୁଛନ୍ତି, ଖାଇବା। ଆଜି ପଖାଳ ଖିଆ ହେବ, ତରକାରୀ କଦଳୀ ଭଣ୍ଡା, ମାନେ ଭିଟାମିନ୍ ଜିନିଷ ବିନା ସାରରେ। ଗାଣ୍ଡୁ ଯାଇଥିଲା ପୂଜାକୁ, ଆସିଛି, ଯାଇକି ବର୍ତ୍ତମାନ ଖାଉଛି। କ'ଣ ଖାଉଛୁ? ଆଁ, ଦେ ଗୋଟେ। ଥାଉ। ଏ ମତେ ବର୍ତ୍ତମାନ ଦେଇଛି ଖାଇବା। ଦେଖିବ ଆଗେ ତା ମୁହଁ ଭଲ କି ଦେଖ, କେମିତି ସବୁ ନାଗିଛି ଦେଖ, ସିନ୍ଦୁର ସବୁ ତା ମୁହଁର। ବଦମାସ। ବର୍ତ୍ତମାନ ଟାଇମ୍ 1:30 ବାଜିଛି, ଭୋକ ଲାଗିଛି, ଖିଆପିଆ କରିବା, ଗାଧୁଆ ପାଧୁଆ ସାରିବା, ସାରିକି ଖିଆପିଆ କରି ରେଷ୍ଟ ନେବା। ବର୍ତ୍ତମାନ ଗାଧୁଆ ପାଧୁଆ ସାରି ପଳେଇ ଆଇଛି। ବର୍ତ୍ତମାନ ଖାଇବା, ପଖାଳ ଖାଇବା ଆଉ ଦେଶୀ ଭଣ୍ଡା ସହିତ ମା କ'ଣ କରୁଛନ୍ତି ନା ଆମର ପକୁଡ଼ି ବନେଇଛନ୍ତି, ବାକି ଏ କଖାରୁ ଆଳୁ ସିଝା, ମାନେ ଦେଶୀ ଖାଦ୍ୟ ଆଜି ଖାଇବା। ପରେ ପଖାଳ ଖାଇବା, ପଖାଳ ଭଣ୍ଡା ତରକାରୀ ମାନେ ବଡ଼ା ହେଇଛି, ବାକି କଖାରୁ ଆଳୁ ସିଝା, ପୁରା ଦେଶୀ ଖାଦ୍ୟ। ବର୍ତ୍ତମାନ ଖିଆ ସଇଲା, ପୁରା ପେଟେ ଖାଇ ଦେଇଛି, ଦେଶୀ ଖାଦ୍ୟ ପୁରା ପେଟେ। ବର୍ତ୍ତମାନ ଟିକେ ଘୋରାଘୋରି କରିବା, ତାପରେ ରେଷ୍ଟ ନେବା। ବର୍ତ୍ତମାନ ଟାଇମ୍ 6:30 ବାଜିଛି। ଏବେ ଯିବା ଜଳେଶ୍ୱର ମାଉସୀଙ୍କ ଘରକୁ, କାହିଁକିନା ତାଙ୍କର ଆଜି ପୂଜା ହେଉଛି, ନବମୀ ପୂଜା। ଯିବା ମାଉସୀ ମାନେ ଭାଉଜଙ୍କ ବାପ ଘରକୁ ଯିବା। ବର୍ତ୍ତମାନ ବାହାରି ଯିବା, ବାପା ଆଉ ମୁଁ 2 ଜଣ ବାହାରି ଯିବା। ବାପାଙ୍କୁ ଛାଡ଼ି ଦେଇ ମୁଁ ପଳେଇ ଆସିବି। ଘରେ ମା ଏକୁଟିଆ ଅଛନ୍ତି, ସେଥିପାଇଁ ପଳେଇ ଆସିବି। ବାପା ପୁରା ରେଡ଼ି ହେଇସାରିଛନ୍ତି, ମା ଯିବନି, ମା ରହିବ, ବାପା ଯିବେ, 2 ଜଣ ବାହାରି ଯିବା, କାହିଁକିନା ସନ୍ଧ୍ୟା ବି ହେଇଗଲାନି, 6ଟା ବାଜିଗଲାନି, ବାହାରି ପଳେଇବା ଶୀଘ୍ର। ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି, ପଳେଇବା। ବାପା ରେଡ଼ି, ମୁଁ ରେଡ଼ି, 2 ଜଣ ପଳେଇବା, ଛାଡ଼ି ଦେଇ ପଳେଇବା।
ଟାଇମ୍ ବର୍ତ୍ତମାନ 6:30 ବାଜିଛି। ଆମେ ବର୍ତ୍ତମାନ ପଳେଇ ଆଇଛୁ। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି 6:30ରେ। ବର୍ତ୍ତମାନ ଗାଡ଼ିରେ ପେଟ୍ରୋଲ ନାହିଁ, ଏଠି ପେଟ୍ରୋଲ ପକେଇବା, ପେଟ୍ରୋଲ ପକେଇ ବାହାରିଯିବା। ବର୍ତ୍ତମାନ ଭାଉଜଙ୍କ ଗାଁରେ ପୂଜା ହେଉଛି, ବହୁତ ବଡ଼ ପୂଜା ହେଉଛି। ବର୍ତ୍ତମାନ ଘରେ ପହଞ୍ଚି ଯାଇଛି ମୋ ଭାଉଜଙ୍କ ବାପାଙ୍କ ଘରେ। ଏ ଦେଖନ୍ତୁ, ବାପା ବସିଛନ୍ତି। ଟାଇମ୍ ବର୍ତ୍ତମାନ 9:30 ହେଇଛି। ନନା ଦେଖ କାମ କରୁଛନ୍ତି, କାରଣ ମୂର୍ତ୍ତିଟା କି ମୂର୍ତ୍ତି ହବ? ଲକ୍ଷ୍ମୀ ମୂର୍ତ୍ତି ତିଆରି କରୁଛନ୍ତି। ଏଇସବୁ ମୂର୍ତ୍ତି ତିଆରି ଚାଲିଛି ରାସ୍ତାରେ। ଇଏ ଆମ ନନା ପୁରୋହିତ, ପୂଜା କରନ୍ତି ଆମ ଘରେ, ସେ ଠାକୁର ହିଁ ବନାନ୍ତି। ବର୍ତ୍ତମାନ ଟାଇମ୍ 10 ବାଜିଛି। ମୁଁ ମଉସାଙ୍କ ଘରୁ ପଳେଇ ଆସିଛି ଆଉ ରାସ୍ତାରେ ପୂଜା ଫୂଜା ହେଲା ଦେଖି ଦୁଖାଇକି ଆସିଛି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା। ଖାଇବାନି, ପେଟ ବି ଗ୍ୟାସ୍ ହେଇଯାଇଛି, ଆଉ ଖାଇବାନି। ବର୍ତ୍ତମାନ ଭିଡ଼ିଓକୁ ଏଡ଼ିଟିଂ କରିବା। ମୁଁ ଭିଡ଼ିଓକୁ ବର୍ତ୍ତମାନ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.